ଉପଯୁକ୍ତ ପ୍ରାର୍ଥୀ ଭାବି ତାଙ୍କର ନିଜର ଭୋଟଟି ଦିଅନ୍ତୁ। ତାଙ୍କର ମୂଲ୍ୟବାନ ଭୋଟଟି 500 ଟଙ୍କାରେ ବିକ୍ରି କରନ୍ତୁ ନାହିଁ। ଗୋଟେ ଛେଳିର ମୂଲ୍ୟ 2500 ହେଲା ବେଳେ ଗୋଟେ ମଣିଷର ମୂଲ୍ୟ ନିର୍ବାଚନରେ 500 ଟଙ୍କା ଅଛି, ଯାହାକି ଦିନକୁ ଟଙ୍କାଏ ବି ମଧ୍ୟ ପଡ଼ୁନି। ତେଣୁ ସନ୍ତୋଷ କୁମାର ସାହୁ, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ସାଂସଦ ପ୍ରାର୍ଥୀ ଭାବରେ ମୁଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରୁ କଣ୍ଟେଷ୍ଟ କରିବାକୁ ଯାଉଛି। ମୋର ଜନସାଧାରଣ ପାଖରେ ଏ ଆପିଲ୍, ବର୍ତ୍ତମାନ ଦଳ ଅଦଳ ବଦଳକାରୀ, ମଦ ମାଫିଆ, ଜମି ହଡ଼ପକାରୀ ଏବଂ ବାଲି ମାଫିଆ ଏମାନଙ୍କଠୁ ଦୂରେଇ ରହିବା ପାଇଁ, ଗରିବ ଜନସାଧାରଣଙ୍କୁ ଲୁଟିକିରି ଯେଉଁମାନେ ଆଜି ଶାସନରେ ବଡ଼ ପଣ୍ଡା ହେଇକି ବସିଛନ୍ତି, ସେମାନଙ୍କର ମୁଖା ଖୋଲିବା ପାଇଁ ବ୍ରହ୍ମପୁରରେ ଚାରି ଚାରି ଥର, ଦୁଇ ଦୁଇ ଥର, ଦୁଇ ଦୁଇ ଥର ସାଂସଦ ଜିତିକି ବିଜେଡ଼ି ସରକାରରେ କୌଣସି ପ୍ରକାର ବ୍ରହ୍ମପୁର ଡେଭଲପମେଣ୍ଟ ନାହିଁ କି ସାତଟା ଯାକ ନିର୍ବାଚନ ମଣ୍ଡଳୀରେ କୌଣସି ଡେଭଲପମେଣ୍ଟ ନାହିଁ। ପାରଳାଖେମୁଣ୍ଡି ଆରମ୍ଭ କରି ଛତ୍ରପୁର, ଛତ୍ରପୁରରେ ମଧ୍ୟ ଡେଭଲପ ନାହିଁ ନାହିଁରେ ଚାଲିଛି। କୌଣସି ପ୍ରକାର ଡେଭଲପ ହେବାର ନାହିଁ। ସେମାନେ ତାଙ୍କ ଦଳୀୟ କାର୍ଯ୍ୟରେ ବ୍ୟସ୍ତ, ଦଳୀୟର ଡେଭଲପମେଣ୍ଟ।
କ'ଣ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା, ଗୋଟେ ସମସ୍ୟା ହେଉଛି ଯେଉଁ ଲୋକ ମାନେ ବିରୋଧରେ କହିବେ ତାକୁ ପୋଲିସ ପ୍ରଶାସନ ଧମକା ଚମକା ଦେଉଛନ୍ତି ଏବଂ ଯେଉଁ ବିଜେଡ଼ି ପାଇଁ ଜେଇ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ତାକୁ ମଧ୍ୟ ଆମେ ବନ୍ଦ କରିବାକୁ ଚାହୁଁଛୁ। ଜେଇମାନେ ସ୍ୱତନ୍ତ୍ର ଭାବରେ ଗାଁ ଗହଳିରେ କଣ୍ଟ୍ରାକ୍ଟରମାନଙ୍କୁ କହୁଛନ୍ତି, ତୁ ଆମ ପାଇଁ କାମ କରେ, ନହେଲେ ତ ଅସୁବିଧା ହେବ, ତୁ ତ ଗାଁରେ ନିଷ୍ପତ୍ତି କରା। ଏଭଳିଆ ବିଭିନ୍ନ ସମସ୍ୟା ବିଭିନ୍ନ ଅଞ୍ଚଳରେ ଆସି ପହଞ୍ଚିଛି, ଯାହାଫଳରେ ଆମେ ନିର୍ବାଚନ କମିଶନ ପାଖରେ ଏ ଦାବି କରୁଛୁ, ଯେଉଁ ନିର୍ବାଚନ ଆଚରଣ ବିଧି ଉପରେ କଡ଼ାକଡ଼ି ଭାବରେ କରାଯାଉ। ବିଭିନ୍ନ ଜାଗାରେ ବାହାର ରାଜ୍ୟରୁ ପ୍ରଚାର ଗାଡ଼ି ଆଣି ସାରା ଓଡ଼ିଶାରେ 150 ପ୍ରଚାର ଗାଡ଼ି ୟୁପିର ବୋଲୁଛି, ଯାହାଫଳରେ କି ଓଡ଼ିଶାରେ ବେକାରୀ ଯୁବକ, ଯେଉଁ ବେକାରୀ ଡ୍ରାଇଭର ଅଛନ୍ତି, ସେମାନେ ତାଙ୍କ ନିଯୁକ୍ତି ପାଇଥାନ୍ତେ। 150 ଯଦି ଓଡ଼ିଶାର ଯୁବକକୁ ଦିଆଯାଇଥାନ୍ତା, ଓଡ଼ିଶାର ଯୁବକ ପାଇଥାନ୍ତେ। ୟୁପିର ଯୁବକମାନେ ଆସିକରି ଆଜି ବିଭିନ୍ନ ଜାଗାରେ ପ୍ରଚାର ଗାଡ଼ି ଧରି ବୁଲୁଛନ୍ତି, ଏଲ୍ଇଡ଼ି ଗାଡ଼ି, ଯେଉଁ ଗାଡ଼ିର ମୂଲ୍ୟ ଅନୁସାରେ ସେଇ ଗାଡ଼ିକୁ ଦେଉଛନ୍ତି ଏବଂ ସେମାନେ ଖାଇ ପିଇକି ଦରମା ନେଇକି ୟୁପିର ଲୋକ ବୁଲୁଛନ୍ତି। ଓଡ଼ିଶାର ବେକାର ଲୋକ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ୟୁପିର ଲୋକ ଆସିକି ଓଡ଼ିଶାରେ ପ୍ରଚାର।
ଲୋକ ଆପଣଙ୍କୁ ଭୋଟ ଦେବେ?
ଲୋକ କାହିଁକି ଭୋଟ ଦେବେ? ଲୋକ ଜନସାଧାରଣ ଜାଣିଛନ୍ତି, ଯେଉଁଭଳି ଭାବରେ ରାଜନୈତିକ ନେତାମାନେ ଦଳ ଅଦଳ ବଦଳ କରି ବିଭିନ୍ନ ସମୟରେ ବିଭିନ୍ନ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏ ଦଳରୁ ସେ ଦଳକୁ ଯାଇକରି ଟିକଟ ହାତେଇବା ପାଇଁ ହାତେଇକିରି ନିର୍ବାଚନରେ ଲଢ଼ୁଛନ୍ତି। ମଦ ଆଉ ପଇସା ଖଟେଇକି ନିର୍ବାଚନରେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି, ଧମକ ଚମକ ବି ଦେଉଛନ୍ତି ଜନସାଧାରଣଙ୍କୁ। ଏହାକୁ ପ୍ରତିବାଦ କରିବା ପାଇଁ ମୁଁ ଠିଆ ହେଇଛି। ଲୋକଙ୍କ ପାଖରେ ମୋର ଆପିଲ୍, ଉପଯୁକ୍ତ ପ୍ରାର୍ଥୀ ଭାବି ତାଙ୍କର ନିଜର ଭୋଟଟି ଦିଅନ୍ତୁ। ତାଙ୍କର ମୂଲ୍ୟବାନ ଭୋଟଟି 500 ଟଙ୍କାରେ ବିକ୍ରି କରନ୍ତୁ ନାହିଁ। ଗୋଟେ ଛେଳିର ମୂଲ୍ୟ 2500 ହେଲା ବେଳେ ଗୋଟେ ମଣିଷର ମୂଲ୍ୟ ନିର୍ବାଚନରେ 500 ଟଙ୍କା ଅଛି, ଯାହାକି ଦିନକୁ ଟଙ୍କାଏ ବି ମଧ୍ୟ ପଡ଼ୁନି। ତେଣୁକରି ନିର୍ବାଚନ ସମୟରେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିକି ନିଜର ମୂଲ୍ୟବାନ ଭୋଟଟି ଲୋକ ଦେବେ ବୋଲି ମୋର ଆଶା। ଏ ଆଶା ନେଇକି ମୁଁ ନିର୍ବାଚନରେ ଲଢ଼ୁଛି।
ଆପଣଙ୍କ ପଇସା ଖର୍ଚ୍ଚ କରିବେ?
ପଇସା କ'ଣ ପାଇଁ ଆମେ ଖର୍ଚ୍ଚ କରୁ? ଆମେ ପଇସା କ'ଣ ଇଲେକ୍ଟ୍ରିକାଲ ବଣ୍ଡ ନେଇଛୁ? ହଜାର ହଜାର କୋଟି ଟଙ୍କା କ'ଣ ଆମେ ଲେଫ୍ଟ ମାନେ ଦୁର୍ନୀତି କରୁଛୁ? ସେମାନେ ହଜାର ହଜାର କୋଟି ଟଙ୍କା କମ୍ପାନୀରୁ ଆଦାୟ କରୁଛନ୍ତି, ସେମାନେ ମଧ୍ୟ ପଦାରେ ପଡ଼ିଛନ୍ତି। ଗୋଟେ ମାଲିକର 50 କୋଟି ସମ୍ପତ୍ତି, ସେ 150 କୋଟି ଟଙ୍କା ଇଲେକ୍ଟ୍ରିକାଲ ବଣ୍ଡ ଦେଇଛି। କେଉଁଭଳି ଭାବରେ ଦେଇଛନ୍ତି ସେଇଟା ନିର୍ବାଚନ କମିଶନ ତଦନ୍ତ କରନ୍ତୁ। ଆମେ କାହାଠୁ ନିର୍ବାଚନ ଇଲେକ୍ଟ୍ରିକ୍ ବଣ୍ଡ ନେଇନ କି ଆମ ଦଳ ଆମେ ନିଶ୍ଚିତ ଭାବରେ ସମସ୍ତ କେହି କହିପାରିବେନି।
ଜିତିବେ?
ନିର୍ବାଚନ ଜନତା ଉପରେ ନିର୍ଭର, ଜନତା ଜନାର୍ଦ୍ଦନ ଯାହା ତାଙ୍କେ ନିଷ୍ପତ୍ତି କରିବେ ସେଇଟା ହିଁ ଫଳ ହେବ।